ମୁକ୍ତି ଚିନ୍ତାମଣିରେ ସୁନ୍ଦର ଭାବରେ ଉଲ୍ଲେଖ କରାଯାଇଛି, ପତିତାନାଂ ପତିତୋହଂ ତ୍ୱମେବ ପାପହାରକଃ, ପାବନ ପୁରୁଷ ଦେହି ନିଃସ୍ୱାଳାଂ ଭକ୍ତି ମେ ବିଭୋ। ଶ୍ରୀଜଗନ୍ନାଥ ହେଉଛନ୍ତି ପତିତ ପାବନ। ପତିତମାନଙ୍କୁ ଉଦ୍ଧାର କରିବା ନିମିତ୍ତ ସେହି ଧରାରେ ଲୀଳା କରୁଛନ୍ତି। ବିଶେଷତଃ ରଥଯାତ୍ରା ହିଁ ପତିତ ପାବନ ଯାତ୍ରା। ଏହି ସମୟରେ ମହାପ୍ରଭୁ ବଡ଼ଦାଣ୍ଡରେ ସମସ୍ତ ଧର୍ମର ଲୋକଙ୍କୁ ଦର୍ଶନ ଓ କରୁଣା ପ୍ରଦାନ କରିଥାନ୍ତି। ସକଳ ପତିତମାନଙ୍କ ଦୁଃଖକୁ ପାବନରେ ପରିଣତ କରିଦିଅନ୍ତି। ଆଜି ଆମେ ଯାହାଙ୍କ ବିଷୟରେ ସମ୍ୟକ ସୂଚନା ଦେବାକୁ ଯାଉଛୁ, ସେ ହେଉଛନ୍ତି ଷୋଡ଼ଶ ଶତାବ୍ଦୀରେ ମା ଲକ୍ଷ୍ମୀଙ୍କର ଅସୀମ ନାରୀ ଶକ୍ତିକୁ ଉପଜୀବ୍ୟ କରି ଲକ୍ଷ୍ମୀ ପୁରାଣ ରଚନା କରିଥିବା ସିଦ୍ଧ ସାଧକ ବଳରାମ ଦାସଙ୍କର ଶ୍ରୀଜଗନ୍ନାଥଙ୍କ ପ୍ରତି ଅଭିମାନ ଓ ଯୁଦ୍ଧ ଦେହି ଆହ୍ୱାନର। ମହାରାଜା ପ୍ରତାପରୁଦ୍ର ଦେବଙ୍କ ରାଜତ୍ୱ କାଳର କଥା। ପୁରୁଷୋତ୍ତମ କ୍ଷେତ୍ରରେ ଥିବା ବହୁ ସିଦ୍ଧ ସାଧକମାନଙ୍କ ମଧ୍ୟରେ ପଞ୍ଚସଖାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ଥିଲା। ଏହି ପାଞ୍ଚ ଜଣ ଭକ୍ତଙ୍କ ମଧ୍ୟରେ ବଳରାମ ଦାସ ଜଗନ୍ନାଥଙ୍କ ସାଧକ ରୂପେ ପ୍ରସିଦ୍ଧି ଲାଭ କରିଥିଲେ। ସେ ପ୍ରତ୍ୟହ ଦିନ ମନ୍ଦିରର ଜଗମୋହନର ସୁନ୍ଦର ସୁନ୍ଦର ଭଜନ ଓ ଜଣାଣମାନ ରଚନା କରି ଗାନ କରୁଥିଲେ। ଅଚଳ ଭକ୍ତି ଓ ଏକାନ୍ତ ପ୍ରଭୁ ସମର୍ପିତ ପ୍ରାଣ ବଳରାମ ଦାରୁବ୍ରହ୍ମ ଜଗନ୍ନାଥଙ୍କର ଅତି ନିକଟବର୍ତ୍ତୀ ହୋଇପାରିଥିଲେ। ପ୍ରାୟ ପ୍ରତିଦିନ ବିଳମ୍ବିତ ରାତ୍ରିରେ ବଳରାମ ଶ୍ରୀମନ୍ଦିରରୁ ବାହାରି ଏକାନ୍ତ ଭାବବିହ୍ୱଳ ଅବସ୍ଥାରେ ଦେବଦାସୀ ମାଧବୀଙ୍କ ଗୃହରେ ରାତ୍ରିଯାପନ କରିଥାନ୍ତି। ସେଦିନ ଥାଏ ଶ୍ରୀ ଗୁଣ୍ଡିଚା। ବଡ଼ଦାଣ୍ଡରେ ବିଜେ ହୋଇଛନ୍ତି ପ୍ରଭୁ ନନ୍ଦିଘୋଷରେ। ବେଶ୍ୟାଳୟରେ ଥାଇ ତାଙ୍କର ମନେ ପଡ଼ିଗଲା ଯେ ପ୍ରଭୁ ରଥାରୂଢ଼ ହେଲେଣି ବୋଲି। ଅତି ତରତର ହୋଇ ନିଜର ମୁହଁ ନ ଧୋଇ ମାଧବୀର ଉତ୍ତରୀୟକୁ ପିନ୍ଧି ନନ୍ଦିଘୋଷକୁ ଯିବା ପାଇଁ ପ୍ରସ୍ତୁତ ହେଲା ବେଳକୁ ପଣ୍ଡା, ସେବକ ଓ ଅନ୍ୟମାନେ ତାଙ୍କୁ ଭର୍ତ୍ସନା କରି ଠେଲି ବାହାର କରିଦେଲେ। ସେ ତୀବ୍ର ବିଷାଦ, ଅଭିମାନ ଓ ରୋଷରେ ଆସି ଚକ୍ରତୀର୍ଥ ପାଖରେ ମହୋଦଧିକୁ ପଛ କରି ଓ ଶ୍ରୀମନ୍ଦିରକୁ ସାମ୍ନା କରି ବାଲିରେ ରଥଟିଏ ତିଆରି କଲେ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଆହ୍ୱାନ କଲେ ରଥରେ ବିଜେ କରନ୍ତୁ ବୋଲି। ଏହାପରେ ସତକୁ ସତ ରଥ ଗଡ଼ିଲା ନାହିଁ। ମହାପ୍ରଭୁ ପ୍ରତାପରୁଦ୍ର ଦେବଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ତାର ବାଲି ରଥରେ ମୁଁ ଅଛି, ସେ ଅପବିତ୍ର ଭକ୍ତର ହାତ ବାଜିଲେ ମୋ ନନ୍ଦିଘୋଷ ଗଡ଼ିବ। ଏହାପରେ ରାଜା ପାଲିଙ୍କିରେ ବସାଇ ସସମ୍ମାନରେ ବଳରାମ ଦାସକୁ ଆଣିଲେ। ଏହାପରେ ବଳରାମ ଦାସ ରଥ ଛୁଇଁବା ପରେ ରଥ ଗଡ଼ିଥିଲା। ସେଦିନଠାରୁ ପ୍ରତିବର୍ଷ ରଥ ଉତ୍ସବରେ ବଳରାମ ଦାସଙ୍କର ଶିଷ୍ୟମାନେ ଛୋଟ ରଥଟିଏ ଶୋଭାଯାତ୍ରାରେ ବାହାର କରି ବଡ଼ଦାଣ୍ଡରେ ଗଡ଼େଇ ଗଡ଼େଇ ଚାଲିଥାନ୍ତି ନନ୍ଦିଘୋଷର ଆଗେ ଆଗେ। Bureau report, live life Odia.